ଚନ୍ଦ୍ରଶେଖରପୁର ସୃଷ୍ଟି ଏକାଡେମୀ ପରିସରରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଅବସରରେ ରାଜ୍ୟ ଦିବ୍ୟାଙ୍ଗ ସେଲ୍ ଅଧ୍ୟକ୍ଷା ସୁଲୋଚନା ଦାସ, ପୂର୍ବତନ ମହିଳା କମିଶନ ସଦସ୍ୟା ସ୍ନିଗ୍ଧା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଚାରିଜଣ ବିଶିଷ୍ଟ ମହିଳାଙ୍କୁ ମାନପତ୍ର ଦେଇ ଏଥିରେ ସମ୍ମାନିତ କରାଯାଇଥିଲା। ମହିଳାମାନେ ନିଜ ଶକ୍ତି, ସାମର୍ଥ୍ୟ ଓ ଅଧିକାର ବିଷୟରେ ସଚେତନ ହୋଇ ସମାଜରେ ବଞ୍ଚିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ମହିଳାମାନେ ବିଭିନ୍ନ କ୍ଷେତ୍ରରେ କର୍ମନିଯୁକ୍ତି ପାଇଁ ସଂରକ୍ଷଣ ଉପରେ ନିର୍ଭର ନ କରି ନିଜର ଶକ୍ତି ସାମର୍ଥ୍ୟକୁ ଅଧିକରୁ ଅଧିକ ସୁଦୃଢ଼ କରି ସମାଜରେ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ଆଲୋଚନା ଚକ୍ରରେ ଅତିଥିମାନେ ମତ ରଖିଥିଲେ।
ମହିଳାମାନଙ୍କୁ ଯଦି ପ୍ରତି ବର୍ଗର, ପ୍ରତି ସ୍ତରର ଲୋକମାନେ, ସ୍ପେଶାଲି ମହିଳା ପୁରୁଷ ଉଭୟ ଯଦି ଅନ୍ତରର ସହିତ ତାଙ୍କୁ ସମ୍ମାନ ଦେବେ ଏବଂ ତାଙ୍କର ଯେଉଁ ଦକ୍ଷତା ରହିଛି ସେ ଦକ୍ଷତାକୁ ସମାଜରେ ଆଣିକି ସମାଜରେ ଦେଖାଇ ପାରିବେ ଏବଂ ସେମାନଙ୍କୁ ଆଗକୁ ବଢ଼ିବାରେ ଯଦି ସାହାଯ୍ୟ କରିବେ, ସବୁ ପ୍ରକାର ସୁବିଧା ଦିଆଯିବ। ଏବଂ ମହିଳାମାନେ ବହୁତ ଆଗରେ ଅଛନ୍ତି, ସେମାନେ ବହୁତ ନିଜକୁ ପ୍ରମାଣ କରିସାରିଛନ୍ତି ସବୁ କ୍ଷେତ୍ରରେ।
ୟଙ୍ଗ ଜେନେରେସନ୍ସ ସେମାନେ ହିଁ ପାଳନ କରିବା ଦରକାର ଏବଂ ସେମାନେ ଯଦି ସଚେତନ ହେଲେ ତାହେଲେ I M sure ଯେ ସେମାନଙ୍କ ଘରେ, ତାଙ୍କ ନେବରହୁଡ଼ରେ ଏବଂ ଫ୍ୟୁଚରରେ ସେମାନଙ୍କ କର୍ମକ୍ଷେତ୍ରରେ ବି ସେମାନେ ସମ୍ମାନ।